ଆଜି ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଉତ୍ସବ ମୁଖର, ଫର ଫର ହୋଇ ଉଡୁଛି ତ୍ରିରଙ୍ଗା। ବିଦେଶୀ ଶାସନରୁ ମୁକ୍ତ ହୋଇ ସମୃଦ୍ଧ ଗଣତନ୍ତ୍ରରେ ପରିଣତ ହୋଇଛି ଦେଶ। ସଗର୍ବେ ବିଶ୍ୱରେ ଜୟଯାତ୍ରା ଜାରି। ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ଦିଲ୍ଲୀ ସମେତ ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। ସ୍ୱାଧୀନତା ଦିବସ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ। ମହାତ୍ମା ଗାନ୍ଧୀ ମାର୍ଗରେ ହେବ ରାଜ୍ୟସ୍ତରୀୟ ପରେଡ୍। ଆକର୍ଷଣୀୟ ପରେଡ୍ରେ କମ୍ପିବ ମହାତ୍ମା ଗାନ୍ଧୀ ମାର୍ଗ। ଭାଗ ନେବେ ବିଭିନ୍ନ ଟିମ୍। ରାଜଧାନୀ ସମେତ ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେପିର ପେନ୍ସନ ପ୍ରତାରଣା ପ୍ରତିବାଦରେ ବିଜେଡିର ଗର୍ଜନ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ କରିବ ଜନଜାଗରଣ ଅଭିଯାନ। ଅବିଚାର ବିରୋଧରେ ଜନସଚେତନତା ପାଇଁ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଭତ୍ତା ବୃଦ୍ଧି ନାଁରେ ବୟୋଜ୍ୟେଷ୍ଠଙ୍କୁ ଠକିଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ନିର୍ବାଚନ ପ୍ରତିଶ୍ରୁତି ପାଣିର ଗାର। ନୂଆ ପିସିସି ବଦଳରେ କଂଗ୍ରେସ ଗଠନ କଲା ଷ୍ଟିୟରିଂ କମିଟି। ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 14 ଜଣିଆ ଟିମ୍। ସଦସ୍ୟ ରହିଛନ୍ତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଜୟଦେବ ଜେନାଙ୍କ ପରି ବରିଷ୍ଠ ନେତା। ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡାମ, ବିଶ୍ୱରଞ୍ଜନ ମହାନ୍ତିଙ୍କ ପରି ଯୁବ ନେତା। କେନ୍ଦ୍ରାପଡ଼ା ନିକିରାଇ ଅଞ୍ଚଳରେ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ସାମାନ୍ୟ ଗଣ୍ଡଗୋଳ ପରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ନଈକୁ ଫିଙ୍ଗି ଦେଇଥିବା ଅଭିଯୋଗ। ଗତକାଲି ସନ୍ଧ୍ୟାରେ ପୁଲିସ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ସତ୍ତ୍ୱେ ମିଳିନଥିଲା ଯୁବକଙ୍କ ପତ୍ତା। ଆଜି ସକାଳୁ ପୁଣି ଆରମ୍ଭ ହେବ ଖୋଜାଖୋଜି। ପଶ୍ଚିମବଙ୍ଗ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ହାଇକୋର୍ଟଙ୍କ ସିବିଆଇ ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ କମୁନି କ୍ଷୋଭ, ଥମୁନି ଆନ୍ଦୋଳନ। ମଧ୍ୟରାତ୍ରରେ କୋଲକାତାରେ ଏକାଠି ହୋଇ ହଜାର ହଜାର ମହିଳାଙ୍କ ସ୍ଲୋଗାନ, ରାତିକୁ ଅକ୍ତିଆର କରିବୁ ଆମେ। ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ସେପଟେ ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଥିବା ମମତାଙ୍କ ଅଭିଯୋଗ। ଭାଙ୍ଗିଗଲା କୋଟି କୋଟି ହୃଦୟର ଆଉ ଏକ ଅଲିମ୍ପିକ୍ସ ପଦକ ସ୍ୱପ୍ନ। ରେସଲର ଭିନେଶ ଫୋଗାଟ ମାମଲାରେ ମିଳିଲା ନିରାଶ। ଯୁଗ୍ମ ରୌପ୍ୟ ପଦକ ପ୍ରଦାନ ପାଇଁ ହୋଇଥିବା ପିଟିସନକୁ ଖାରଜ କଲେ କୋର୍ଟ ଅଫ୍ ଆର୍ବିଟ୍ରେସନ। ମାତ୍ର 100 ଗ୍ରାମ ଓଜନ ଅଧିକ ହେବାରୁ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲେ ଭିନେଶ ଫୋଗାଟ।